24 ଘଣ୍ଟାରେ ଆକ୍ରାନ୍ତଙ୍କର ସଂଖ୍ୟା 609 ରହିଛି। ଏଥିସହିତ 97 ଜଣ 18 ବର୍ଷରୁ କମ୍ ବୟସ୍କ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 354 ସଙ୍ଗରୋଧରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 209 ଆକ୍ରାନ୍ତ ରହିଛନ୍ତି ଏବଂ କଟକରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 10,07,112ରେ ପହଞ୍ଚିଛି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା। 7528 ଏବେ ସକ୍ରିୟ ସଂକ୍ରମିତ। ଆଉ 97 ପିଲାଙ୍କୁ କରୋନା। ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏଥିସହିତ 10,07,112ରେ ପହଞ୍ଚିଛି। ରାଜ୍ୟରେ ଆଉ 97 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 609 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 209 ଆକ୍ରାନ୍ତ, କଟକରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।